କଂଗ୍ରେସ ପାର୍ଟି ମୁର୍ଦାବାଦ। କଂଗ୍ରେସିଆ ତମ ହୀନ ରାଜନୀତି ଚଳିବ ନାହିଁ। ରାହୁଲ ଗାନ୍ଧୀ ମୁର୍ଦାବାଦ। ରାହୁଲ ଗାନ୍ଧୀ ହାୟ ହାୟ। बोलो ଭାରତ ମାତା କି।
କାରଣ କଂଗ୍ରେସ 56 ବର୍ଷ ଇତିହାସ, ଦିଲ୍ଲୀରେ ଶାସନ କରିବା ସମୟରେ ଯେତେ ସମ୍ବିଧାନକୁ ହତ୍ୟା କରାଯାଇପାରିବ, ଆମ୍ବେଦକରଙ୍କୁ ଯେତେ ଅପମାନିତ କରାଯାଇପାରିବ, ଏ କାର୍ଯ୍ୟ କଂଗ୍ରେସ 56 ବର୍ଷ ଭିତରେ କରିବାରେ କେବେ ପଶ୍ଚାତପଦ ହୋଇନାହିଁ। କଂଗ୍ରେସ ନିଜେ ନିଜକୁ କଂଗ୍ରେସ ନଷ୍ଟ କରିଛି, କଂଗ୍ରେସକୁ କେହି ନଷ୍ଟ କରିନାହାନ୍ତି। କଂଗ୍ରେସ ଆପେ ନଷ୍ଟ ହେବ, କାରଣ କଂଗ୍ରେସ ବିନା କ୍ଷମତାରେ ଯେମିତି ପାଣି ବିନା ମାଛ ବଞ୍ଚିପାରେନି, କଂଗ୍ରେସ କ୍ଷମତା ବିନା 56 ବର୍ଷ ଯିଏ ଦିଲ୍ଲୀରେ ଶାସନ କଲେ, ତାଙ୍କର ଆଜି ବି ହ୍ୟାଙ୍ଗଓଭର ଅଛି। ଆମେ କ୍ଷମତାରେ ଅଛୁ, କ୍ଷମତା ବାହାରେ ରହିବାର ମାନସିକତା ନାହିଁ, ଧୈର୍ଯ୍ୟ ନାହିଁ ଏବଂ ହତାଶ ନିରାଶ ଅବସ୍ଥାରେ କଂଗ୍ରେସ ଗୋଟେ ଜାଗାରେ 100 ଭୁଲ କରିବାକୁ ଯାଉଛି। ଯିଏ ଜଣେ ଗୋଟେ ଦାୟିତ୍ୱ ସମ୍ପନ୍ନ ରାଜନୀତି ଦଳର, ଯାହାକୁ ବିରୋଧୀ ଦଳ ନେତା କରାହେଇଛି, ଯାହାଙ୍କୁ ରାଷ୍ଟ୍ରୀୟ ସଭାପତି କରାହେଇଛି, ସେମାନଙ୍କର ଯେଉଁ ବ୍ୟବହାର କାଲି ରହିଲା, ସେ ବ୍ୟବହାରରେ 140 କୋଟି ଲୋକ କୌଣସି ବାବଦରେ ତାଙ୍କୁ କ୍ଷମା ଦେବେ ନାହିଁ। 140 କୋଟି ଲୋକଙ୍କ ମନରେ କାଲି ବହୁତ କଷ୍ଟ, ଆଘାତ ଲାଗିଛି ଯେ ଗଣତନ୍ତ୍ରର 75 ବର୍ଷ ପୂର୍ତ୍ତି ଅବସରରେ ଗଣତନ୍ତ୍ର ଶକ୍ତିଶାଳୀ ହେବ କ'ଣ, ବିରୋଧୀ ଦଳର ଯେଉଁ ଭୂମିକା ସମସ୍ତଙ୍କୁ ମର୍ମାହତ କରିଛି। ଆମ ସଚେତନ ଭାରତବର୍ଷ ନାଗରିକ କାଲି ସମସ୍ତଙ୍କର ଯେଉଁ ଚିନ୍ତା ଆରମ୍ଭ ହୋଇଛି, ସେ ଚିନ୍ତା ସହିତ ଭାରତୀୟ ଜନତା ପାର୍ଟି ସହମତ ହେଇଛି। ଆମେ କଂଗ୍ରେସ ଜରୁରୀକାଳୀନ ପରିସ୍ଥିତି ବିଷୟରେ ଯଦି ମୁଁ ଆଲୋଚନା କରିବି, ଲକ୍ଷାଧିକ ବରିଷ୍ଠ ନେତାଙ୍କୁ ଜେଲରେ ପୁରେଇବା, ଯେଉଁମାନେ ସମ୍ବିଧାନର ଡିଣ୍ଡିମ ପିଟୁଛନ୍ତି, ସେମାନେ ଯେଉଁ ଅକଥନୀୟ ଅତ୍ୟାଚାର କଲେ, ଯେଭଳି ଭାବରେ ଜରୁରୀକାଳୀନ ପରିସ୍ଥିତି କଥା କହିବାର ଅଧିକାର ରହିଲା ନାହିଁ, ଗଣତନ୍ତ୍ରକୁ ଦିନ ଦ୍ୱିପହର ହତ୍ୟା କରାଗଲା ତଣ୍ଟି ଚିପି। ଆହ୍ଲାବାଦ ହାଇକୋର୍ଟ ରାୟ ପରେ କ୍ଷମତା ରହିବା ପାଇଁ ଇନ୍ଦିରା ଗାନ୍ଧୀ କଂଗ୍ରେସ ଦଳ ଯେଭଳି ଗୋଟେ ପରେ ଗୋଟେ ଭୁଲ କଲେ, ପାର୍ଲାମେଣ୍ଟକୁ ଗୋଟେ ବର୍ଷ ବଢ଼ାଇବା, ସମସ୍ତଙ୍କୁ ଜେଲରେ ରଖିବା, ଆଉ ଶାସନ ବ୍ୟବସ୍ଥାକୁ ନିଜ ନିୟନ୍ତ୍ରଣରେ ରଖିବା ଏବଂ ଚତୁର୍ଥ ସ୍ତମ୍ଭ ଯେଉଁ ଆମ ସମ୍ବାଦପତ୍ର ଅଛି ତାପରେ ଆଙ୍କୁଶ ଲଗେଇବା, ଏଭଳି ଯେଉଁ କାର୍ଯ୍ୟ, ଏମାନେ ପୁଣି ଆମ୍ବେଦକରଙ୍କ କଥା, ସମ୍ବିଧାନ କଥା କହୁଛନ୍ତି। ସମ୍ବିଧାନକୁ ଅଟଳ ବିହାରୀ ବାଜପେୟୀଙ୍କଠୁ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଅକ୍ଷର ଅକ୍ଷର ପାଳନ କରିଛନ୍ତି। ଆମ୍ବେଦକରଙ୍କ ବିଷୟରେ ଆମର ସାର୍ଟିଫିକେଟ ଦରକାର ନାହିଁ। ଆମ୍ବେଦକର ବିଷୟରେ ଆମର ଯେଉଁ ଅନୁଭୂତି ଅଛି, ସମ୍ମାନ ଅଛି, ଯେ ଦେଶ ଜାତି ପାଇଁ 100 ବର୍ଷ, 200 ବର୍ଷ ପାଇଁ ସମ୍ବିଧାନ ଲେଖିଛନ୍ତି, ତାଙ୍କ ପ୍ରତି ଆମ ସମ୍ମାନ ଅଛି। ନିଶ୍ଚିତ ଭାବରେ ଆପଣମାନଙ୍କୁ ମୁଁ ଆହ୍ୱାନ ଦେବି, ଯିଏ ଥରେ ନୁହେଁ, ଦୁଇଥର ନୁହେଁ, 50 ଥରରୁ ଉର୍ଦ୍ଧ୍ୱ ରାଜ୍ୟର ସରକାରକୁ ଭାଙ୍ଗିବା, ରାଷ୍ଟ୍ର ଶାସନ ଜାରି କରିବା, ସମ୍ବିଧାନକୁ ସେମାନେ କେବେ ମାନିନାହାନ୍ତି। 56 ବର୍ଷ ଭିତରେ ଦୁର୍ନୀତି ଭ୍ରଷ୍ଟାଚାରର ଚରମ ସୀମାରେ ପହଞ୍ଚିବାର ଲୋକ ତାଙ୍କୁ ପ୍ରତ୍ୟାଖ୍ୟାନ କଲେ। ତୃତୀୟ ଥର ନିର୍ବାଚନରେ ଜିତିଲା ପରେ ବିରୋଧୀ ଦଳ ନେତା ହେଇଛନ୍ତି। ଦୁଇ ଦୁଇ ଥର ବିରୋଧୀ ଦଳ ନେତା ବି ଲୋକ ପ୍ରତ୍ୟାଖ୍ୟାନ କଲେ। ସୁଯୋଗ ଦେଇଥିଲେ ବିରୋଧୀ ଦଳ ନେତା ଏହି ଦାୟିତ୍ୱ ସମ୍ପନ୍ନ କାର୍ଯ୍ୟ ରାହୁଲ ଗାନ୍ଧୀ କରିବେ, କଂଗ୍ରେସ ଦଳ କରିବ, କିନ୍ତୁ ସେ କାର୍ଯ୍ୟ କଲେ ନାହିଁ। ଆଜି ସମସ୍ତଙ୍କ ତିନି ଚୂଳରେ ଛେଳି କୁକୁର କରିବା ପାଇଁ, ବିଜେପିକୁ ବଦନାମ କରିବା ପାଇଁ ଯେଭଳି ଅଭିଯାନ ସେମାନେ ଆରମ୍ଭ କରିଥିଲେ, ସେମାନେ ଲୋକ ହସା ହେଇଛନ୍ତି, ନିନ୍ଦିତ ହେଇଛନ୍ତି, ଅପମାନିତ ହେଇଛନ୍ତି, ଲଜ୍ଜିତ ହେଇଛନ୍ତି। ଆଜି ସମାଜ ତାଙ୍କୁ ଘୃଣା ଘୃଣ୍ୟ ଚକ୍ଷୁରେ ଦେଖୁଛି। ମୁଁ ଆଶା କରିବି, ଭାରତୀୟ ଜନତା ପାର୍ଟି ଗୋଟେ ଦାୟିତ୍ୱ ସମ୍ପନ୍ନ ରାଜନୀତି ଦଳ। ଗଣତନ୍ତ୍ର ଯେତେବେଳେ କୌଣସି ସମାଚାର ଆସିବ, ସେତେବେଳେ ଆମେ ତାକୁ ପ୍ରତିବାଦ କରିବୁ, ପ୍ରତିରୋଧ କରିବୁ। ଏବଂ ଯେଭଳି ଭାବରେ କାଲି ଆମ ରାଜ୍ୟର ଯିଏ ଆମ ବରିଷ୍ଠ ନେତା, ପୂର୍ବତନ କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀ, ଅନ୍ୟ ଯେଉଁ ସାଂସଦମାନଙ୍କ ଉପରେ ଯେଭଳି ଭାବରେ ଗୁଣ୍ଡାରାଜ କରାଗଲା, ଯେଭଳି ଭାବରେ ସାମାନ୍ୟ ସୌଜନ୍ୟତା ନାହିଁ ଯେ ମେଡ଼ିକାଲକୁ ଯାଇ ଦେଖିବା, ତାଙ୍କୁ ପଚାରିବା, ବୁଝିବା। କାଲି ମଧ୍ୟ ଯେତେବେଳେ ଦେଖିବାକୁ ଗଲେ, ସେଇଠୁ ଫେରି ଆଇଲେ, ତାଙ୍କ ପର୍ଯ୍ୟନ୍ତ ପହଞ୍ଚିଲେନି। ସମସ୍ତେ କୋଟି କୋଟି ଲୋକ ଟିଭିରେ ଦେଖୁଥିଲେ। ଜଣଙ୍କର ମିନିମମ୍ ମାନବିକତା ନାହିଁ, ମଣିଷ ପଣିଆ ନାହିଁ, ମନୁଷ୍ୟତ୍ୱ ନାହିଁ। ଯେଉଁମାନେ ଦଳରେ ଏତେ ବଡ଼ ସର୍ବୋଚ୍ଚ ନେତା ହେଉଛନ୍ତି, ତାଙ୍କର ମିନିମମ୍ ମାନବିକତା ରହିବା କଥା, ମଣିଷ ପଣିଆ ରହିବା କଥା, ନିଜର ବିବେକ ବୁଦ୍ଧି ରହିବା କଥା। ଭଗବାନ ସେମାନଙ୍କୁ ସଦ୍ବୁଦ୍ଧି ଦିଅନ୍ତୁ। କଂଗ୍ରେସ ଦଳ ବିଷୟରେ ବହୁତ ଚର୍ଚ୍ଚା ଦରକାର ନାହିଁ, କାରଣ ସେମାନେ ନିଜେ ନିଜେ ନଷ୍ଟ ହେବେ। ତାଙ୍କୁ ନଷ୍ଟ କରିବା ପାଇଁ ଭାରତୀୟ ଜନତା ପାର୍ଟିର ଆବଶ୍ୟକତା ନାହିଁ। କିନ୍ତୁ ଗଣତନ୍ତ୍ର ବିଷୟ ଆସିଲେ, ସମ୍ବିଧାନ ବିଷୟ ଆସିଲେ, ଗୁଣ୍ଡାରାଜ ଆସିଲେ, ଅଗଣତାନ୍ତ୍ରିକ ବ୍ୟବସ୍ଥା ଆସିଲେ, ଭାରତୀୟ ଜନତା ପାର୍ଟି ନିଶ୍ଚିତ ଭାବରେ ତାକୁ ବିରୋଧ କରିବ। ମୁଁ ଆଜି ଏ ଅବସରରେ ସମସ୍ତଙ୍କୁ ଆହ୍ୱାନ କରିବି, ଆମେ ସମସ୍ତେ ଜାଗ୍ରତ ରହି ଗଣତନ୍ତ୍ର ରକ୍ଷା କରିବା। ଯେମିତି ଗଣତନ୍ତ୍ର 75 ବର୍ଷ ଯେତିକି ଶକ୍ତିଶାଳୀ ହେଇଛି, ଆମ ସମୟରେ ଗଣତନ୍ତ୍ର ଅଧିକ ଶକ୍ତିଶାଳୀ ହେବ। ଏଥିରେ ସମସ୍ତେ ଆମେ ପ୍ରତିବଦ୍ଧତା ସହିତ କାର୍ଯ୍ୟ କରିବା। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ, ନମସ୍କାର। ମୁଁ ନିଶ୍ଚୟ ଧନ୍ୟବାଦ ଦେବି ଭୁବନେଶ୍ୱର ୟୁନିଟକୁ, ଯେଉଁ ତିନି ଜଣ ଆମର ବିଧାୟକ ଏବଂ ବିଧାୟକ ପ୍ରାର୍ଥୀ ଏବଂ ସମସ୍ତ ମୋର୍ଚ୍ଚାର ଲୋକ, ବରିଷ୍ଠ ନେତା, ବିଧାୟକ ସମସ୍ତେ 2-4 ଘଣ୍ଟା, 2 ଘଣ୍ଟା ଭିତରେ କାଲି ରାତିରେ ନିଷ୍ପତ୍ତି କରୁ କରୁ ସକାଳୁ ଏତେ ବଡ଼ କାର୍ଯ୍ୟକ୍ରମ ହେଇପାରିଲା। ପ୍ରତିକୂଳ ପାଗ ସତ୍ତ୍ୱେ ମୁଁ ତ କହିବି ବର୍ଷା ହେଉଛି ଆମ ପାଇଁ ଶୁଭ। ଏ ବର୍ଷା ଆମ ପାଇଁ ଶୁଭ ଏଥିପାଇଁ ଯେ କଂଗ୍ରେସ ସମାପ୍ତି ଆଡ଼କୁ ଯିବ, ସେ ବର୍ଷା ସେଥିପାଇଁ ଆମକୁ ସୁଝଉଛି। ଆମେ ସେ କାର୍ଯ୍ୟ ଜୋରଦାର ସହିତ କରିବା। ସମସ୍ତଙ୍କୁ ପୁଣି ଥରେ ଧନ୍ୟବାଦ ଦେଇ ମୋ ବକ୍ତବ୍ୟ ସାଙ୍ଗ କରୁଛି। ଭାରତ ମାତା କି ଜୟ।
बोलो भारत माता की। अरे କଂଗ୍ରେସ ପାର୍ଟି ମୁର୍ଦାବାଦ। କଂଗ୍ରେସ ତମ ହୀନ ରାଜନୀତି ଚଳିବ ନାହିଁ। ରାହୁଲ ଗାନ୍ଧୀ ମୁର୍ଦାବାଦ। ରାହୁଲ ଗାନ୍ଧୀ ହାୟ ହାୟ। बोलो ଭାରତ ମାତା କି।
ବର୍ତ୍ତମାନ ଆମର ରାଜ୍ୟ ସଭାପତିଙ୍କ ନେତୃତ୍ୱରେ ରାଜ୍ୟପାଳଙ୍କ ପାଖକୁ ଆମର ଯେଉଁ ବିଧାୟକମାନେ, ଆମର ନେତୃବୃନ୍ଦ ଯିବେ। ଆପଣମାନେ ବହୁ ସମୟ ଧରି ଏଠି ସହଯୋଗ କରିଛନ୍ତି। ମୁଁ ନିବେଦନ କରିବି ସଭାପତି।
ଜନତା ପାର୍ଟି ଜିନ୍ଦାବାଦ।
ସମସ୍ତଙ୍କୁ ଧନ୍ୟବାଦ।
ସାର୍, କଣ କହିବେ ଆଜି ଯୋଉ ବିଜେପି?
ରାହୁଲ ଗାନ୍ଧୀ ଯାହା କରିଛନ୍ତି, ବହୁତ ଭୁଲ କାମ କରିଛନ୍ତି, ତାକୁ ଆମେ ନିନ୍ଦା କରୁଛୁ। ସେଥିପାଇଁ ସାରା ଓଡ଼ିଶାର ଭାରତୀୟ ଜନତା ପାର୍ଟି, ସାରା ଭାରତବର୍ଷର ଭାରତୀୟ ଜନତା ପାର୍ଟି ତାଙ୍କ ବିରୁଦ୍ଧରେ ଆମେ ସବୁ ପ୍ରତିବାଦ ସଭା କରୁଛୁ ଏବଂ ନିନ୍ଦା କରୁଛୁ। ଏଭଳି କଲେ କଂଗ୍ରେସ ଦିନକୁ ଦିନ ଆହୁରି ରସାତଳେ ଯିବ। ତାଙ୍କର ଅବସ୍ଥା ଆଦୌ ଭଲ ନାହିଁ କି ଭଲ ରହିବେ ନାହିଁ।
ଆଉ ସାର୍, ଆଉ ଗୋଟେ କଥା ରହିବ ସାର୍, ଏ ଯୋଉ ଦୁଇଥର ବି ଏଫଆଇଆର ତାଙ୍କ ନାଁରେ କରାଯାଇଛି, ଆପଣ ଚାହୁଁଛନ୍ତି ଯେ ସେ ନିଃସର୍ତ୍ତ କ୍ଷମା ପ୍ରାର୍ଥନା କରନ୍ତୁ, ତାକୁ ନେଇ କଣ ପ୍ରତିକ୍ରିୟା ରଖିବେ?
ତା ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେବା ଦରକାର।
ଭାଇ, କଣ କହିବେ ଆଜି ବିଜେପି ଯୋଉ ଭଳିଆ ରାଲି ଏଠି କରିଥିଲା, କଂଗ୍ରେସ ଯୋଉ ଭଳିଆ କାମ କରିଛି, ତାକୁ କୁତ୍ସିତ ପଦାର୍ଥ ଯୋଉ କାର୍ଯ୍ୟ କରିଛି, ତାକୁ ନେଇ କଣ ପ୍ରତିକ୍ରିୟା ରଖିବେ?
ଦେଖନ୍ତୁ, ଯେତେବେଳେ ନିରାଶ ହେଇଯାଆନ୍ତି ରାଜନୈତିକ କ୍ଷେତ୍ରରେ, ନିରାଶ ହେଲା ପରେ ଯାଇକି ରାହୁଲ ଗାନ୍ଧୀ ଯେଉଁ ଆକ୍ରମଣ କରିଛନ୍ତି ଆମର ଓଡ଼ିଶାର ସଦସ୍ୟ ଉପରେ, ସାଂସଦ ଉପରେ କରିଛନ୍ତି, ଏକ ଦୁଃଖଦାୟକ ଘଟଣା, ଯାହାକି ରାଜନୈତିକ କ୍ଷେତ୍ରରେ ପୁଣି ଲ ମେକର ଯଦି ଆମର ଏଇଭଳି ଯଦି ମିଷ୍ଟେକ୍ କରିବେ, ଆଉ ଯୁବପିଢ଼ି ମାନେ କ'ଣ ଶିକ୍ଷା କରିବେ? ସେଥିପାଇଁ ତାଙ୍କୁ ପ୍ରତିବାଦ କରି ଆମର ଆଜି ଦାବି ଦିଆଯାଉଛି, ଯେତେ ଶୀଘ୍ର ତାଙ୍କ ଉପରେ ଆକ୍ସନ ହଉ, ତାଙ୍କୁ ତୁରନ୍ତ ଆରେଷ୍ଟ କରି ଜେଲରେ ପୁରାଉ। ତୁରନ୍ତ ଆଜି ଆକ୍ସନ ନିଆଯିବା ଆମର ଦାବି ରହୁଛି ଆମର କେନ୍ଦ୍ର ସରକାରଙ୍କ ଉପରେ, ତୁରନ୍ତ ତାକୁ ଇଏ କରି arrest।
କଂଗ୍ରେସ ବି ଦାବି କରୁଛି ମାନେ ଅମିତ ଶାହ
ଯୋଉ କଂଗ୍ରେସ ଦାବି କରିଛି ଯେ ଏକ ଡ୍ରାମାଟିକ, ସେମାନେ ଡ୍ରାମା କେବେ ଦେଖନ୍ତୁ ଆମର ଦେଶର ହିତ ପାଇଁ କରନ୍ତିନି, ଭୋଟ ବ୍ୟାଙ୍କ ପଲିଟିକ୍ସ କରନ୍ତି। ଦୁର୍ନୀତି ଭ୍ରଷ୍ଟାଚାର ତାଙ୍କରି ଟାଇମରେ ହେଇଥିଲା। ତାଙ୍କର ଲିଡର ନାହାନ୍ତି, ସେ କ'ଣ ଶାସନ କରିବେ ଭାରତକୁ, ମୋତେ ଜଣା ନାହିଁ।
Thank you.